ଅବିକା ବାହାଘର ଏତେ ବର୍ଷ ପରେ ଡାଏରୀ ହଁ ମୁଁ ଦି ଜଣ ବହୁତ ଅଲଗା ହେଇଗଲୁଣି।
ହେଲେ ମୁଁ ଶପଥ କରୁଛି, ମୁଁ ଏ ମଦକୁ କେବେ ବି ଛୁଇଁବିନି। ଏଇଟା ମଦ ନୁହେଁ ତ ଏଇଟା ହେଉଛି ବିଷ।
ଠାକୁର ତମକୁ ଲକ୍ଷେ ମୁଣ୍ଡିଆ, ମୋ ପୁଅଟାକୁ ଜଲ୍ଦି ବାହାଘର କରିଦେଲ, ନହେଲେ ଏକା ଏକା ମୁଁ ଏ କାମ ଆଉ ପାରୁନି।
ଫାଇନାଲି ଆପଣ ଝିଅମାନଙ୍କୁ ଭଲ ପାଉନାହାନ୍ତି, ହେଲେ ବୁଢ଼ୀମାନଙ୍କୁ ଭଲ ପାଉଛନ୍ତି।
ତମେ ଆକ୍ଟିଂରେ ଠିକ୍ ଅଛି, ସବଷ୍ଟାନ୍ସ ଅଛି, ତମେ ବହୁତ ଭଲ ଆକ୍ଟର ହେଇପାରିବ, ବଟ୍ ଏଇ ଜିନିଷଟା it is not acceptable.
ଚାଲନ୍ତୁ welcome କରିବା ସେଇ talented, very pretty and very renowned actress Lipsa Mishra.
So କେବଳ ଏଇ ରାଉଣ୍ଡ କାହିଁକି, ଯେଉଁମାନେ ରନର୍ସ ଅପ୍ କହିଲେ, ଯେଉଁମାନେ ୱିନର୍ସ କଲେ, ଯେଉଁମାନେ ଆଜି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛନ୍ତି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ଗୋଟିଏ ଗୋଟିଏ ଚାନ୍ସ ଆପଣମାନଙ୍କ ପାଇଁ ଆଜି ବହୁତ କିଛି।
Mister Harihar Das.
ଯେ they should be actually confident. ଯାହା ସେମାନଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, କନଫିଡେଣ୍ଟଲି ସେମାନେ ଏଠି ଶୋକେସ୍ କରନ୍ତୁ, that's it.
So let me call here very pretty, very talented and the model of Odisha, very popular, Sanjana on stage, please.
So I'm looking forward କି ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ମୁଁ ତାଙ୍କୁ ଟେକ୍ନିକାଲିଟିରେ ଜଜ୍ କରିବି।
କି ଦୋଷ କରିଛି? ବାପା ମାଙ୍କୁ ତ ନେଇଗଲ, ଏବେ କ'ଣ ଭାଇକୁ ବି ନେଇଯିବ? ମୁଁ ବାହା ହେବିନି କହୁଛି ବା, ହେଲେ ବି ମୋ ସହିତ। ମତେ ହିଁ ମାରିଦିଅ, ମତେ ହିଁ ମାରିଦିଅ, ତମେ ମାରିଦିଅ।
ଓ ମିଷ୍ଟର ଦାସ, ଜାଣିଥିଲି ଆପଣ କଲ୍ କରିବେ। ପୋଲିସ ମୋତେ ଯାହା ପଚାରିଲା ମୁଁ ସେୟା କହିଦେଲି। ଏବେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ। ବାଏ।
ମୁଁ ଗୋଟେ କଳଙ୍କିନୀ ନାରୀ, ନାରୀ ମୁଁ ଗୋଟେ ନାଗୁଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ମୁଁ ନାରୀ, ନାରୀ ଗୋଟେ ନାଗୁଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଲେ ସେ ହୁ ହେଇ ଜଳେ। ସୁନ୍ଦରୀ ମାନଙ୍କୁ ଦେଖେ, ସୁନ୍ଦରୀ ମାନଙ୍କୁ ଦେଖିଲେ ମୁଁ ପାଗଳି ହେଇଯାଏ, ପାଗଳି।
ହଁ, ମୁଁ ଏବେ ଆସିଲି ସ୍କୁଲରୁ। ହଁ, ଜଷ୍ଟ ବସିଥିଲି ଯେ ଗୋଟେ ପ୍ରୋବ୍ଲେମ୍। କଲେଜ କୁଇନ୍ର ମେଗା ଅଡ଼ିସନ୍ 2 ଅକ୍ଟୋବରରେ, କିନ୍ତୁ ଆଜି ତ 25। ମୋତେ ତ ଲାଗୁନି ମୋତେ ଏତେ ଜଲ୍ଦି ଛାଡ଼ିବେ ହଷ୍ଟେଲରୁ। କ'ଣ କରିବା?
Hello and welcome to Tarang Music presents College Queen. Well, ସମସ୍ତଙ୍କୁ ମୁଁ ଶତାବ୍ଦୀ welcome କରୁଛି ଆଜିର ଗୋଟିଏ ବହୁତ ହି ଫ୍ରେଶ୍ ଏପିସୋଡକୁ, ଯେଉଁ ଏପିସୋଡରେ ଆପଣମାନେ ଦେଖିବେ ପୁରା ପୁରୀ ଟ୍ୟାଲେଣ୍ଟର ଖଜାନା ମାନଙ୍କର ପରଫର୍ମାନ୍ସ।
ଏବେ ଚାଲିଛି mega audition and section B ର କଣ୍ଟେଷ୍ଟେଣ୍ଟ ମାନଙ୍କୁ ନେଇ ଆମେ କରୁଛୁ ଆମର ଟ୍ୟାଲେଣ୍ଟର ଯାଞ୍ଚ ଆଣ୍ଡ ପରଖ।
ଆବସଲ୍ୟୁଟଲି। ତାହେଲେ ଡେରି ନ କରି ଚାଲନ୍ତୁ ମଞ୍ଚ ଉପରକୁ ଇନଭାଇଟ୍ କରିବା ଆମର କଣ୍ଟେଷ୍ଟେଣ୍ଟକୁ, ଯିଏ ବର୍ତ୍ତମାନ ଡାନ୍ସ କରିକି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବେ ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ବି। ଓକେ ଭିଉଅର୍ସ, ଚାଲନ୍ତୁ ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ମଞ୍ଚ ଉପରକୁ। ସେ ହେଉଛନ୍ତି Gitanjali Padhi from Bhadrak.
Hello judges. My name is Gitanjali and I belong to Bhadrak and my prop is mobile phone.
Action.
Mummy, ତତେ ଗୋଟେ ଜିନିଷ ଦେଖିବାର ଥିଲା। ଏଇଟା ଦେଖିଲୁ, କେମିତି ଦେଖାଯାଉଛି? ଭଲ? କିଏ ଇଏ? ଆଚ୍ଛା, ମୁଁ କହିଦେବି, ବାକି ଗାଳି ଦେବନି ତ? ହଁ, ତ ଇଏ ହେଉଛି ମୋ ବୟଫ୍ରେଣ୍ଡ। ହଁ, କ'ଣ ବୟଫ୍ରେଣ୍ଡ ବନିବା ଖରାପ? କାହିଁକି? ଆଚ୍ଛା, ବୟଫ୍ରେଣ୍ଡ ବନିବା ତାହେଲେ ବହୁତ ଖରାପ। କ'ଣ ପାଇଁ? ଜାତି ପାଇଁ? ହଁ, ଇଏ ଆମ ତଳ ଜାତିରେ। କ'ଣ ହେଲା ସେଇଠୁ? ମୁଁ ବ୍ରାହ୍ମଣ ହେଲି ବୋଲି କ'ଣ ଆଉ କେଉଁ ଜାତିକୁ ସାଙ୍ଗ କରିପାରିବିନି? ଆଉ କେଉଁ ଜାତିକୁ ଭଲ ପାଇପାରିବିନି? ଏଇଟା କେଉଁ ବହିରେ ଲେଖାଯାଇଛି? ଆଚ୍ଛା, ତମକୁ କିଛି କହିବିନି, ବାବାଙ୍କୁ କହିବି। ଠିକ୍ ଅଛି, ବାପା ଆସନ୍ତୁ ରାତିରେ, ତାଙ୍କୁ କହିବି।
ସୋ ୟେସ୍, ଫାଇନାଲି ଆପଣଙ୍କର ଆକ୍ଟିଂ ପରେ ବି କମେଣ୍ଟର ଟାଇମ୍। ହରି ସାର୍, କେମିତି ଲାଗିଲା ଆକ୍ଟିଂ ଆପଣଙ୍କୁ?
କେଉଁଠି ଥିଲା କି ଆକ୍ଟିଂ ଲାଗିଯାଉଛି? ପୁରା ତ ପୁରା ଫ୍ଲାଟ୍ କହି କହିକି ଚାଲ। କେମିତି ଲାଗୁଛି? ଭଲ? ହଁ, ଯିବା। ଏଇଟା ପୁଅ ଭଲ, ମୁଁ ବ୍ରାହ୍ମଣ। ଭାଇ, ତମେ ଯାହା କହିବା କଥା ବିଲିଭ୍ ନିଜେ କରିବା ତ ଦରକାର ନା। ତ ମାଆଙ୍କ ସହିତ ଏମିତିଆ ତ କଥା ହେଉନଥିବ, ଯେମିତିଆ କଥା ହେଉଛ ସେମିତିଆ କଥା ହେବା ଦରକାର। ଆଣ୍ଡ ଯଦି ତୁମେ ଗୋଟେ ବୟଫ୍ରେଣ୍ଡ ବିଷୟରେ ତୁମେ କହୁଛ ଆଣ୍ଡ ତୁମେ ମାଆଙ୍କଠୁ ଟିକେ ଡର ଅଛି କି ସେମାନଙ୍କ ଯଦି ତାଙ୍କ ଯଦି ତୁମେ ଟିକେ ରେସ୍ପେକ୍ଟ ବି କରୁଛ, ତାହେଲେ ଟିକେ ଯଦି ହେଜିଟେସନ୍ ରହିବା କଥା, ସେ ହେଜିଟେସନ୍ ନାହିଁ, କିଛି ନାହିଁ, it is completely flat.
Thank you. So over to Lipsa di.
ସେଇ କଥା, ମାନେ ବାପା ମାଙ୍କ ଆଗରେ ମୁଁ ଏମିତି କେବେ ବି କହିପାରେନି। ତମେ ରିଏଲରେ ଭାବ, ତମେ କେବେ ତମ ମାମାଙ୍କ ଆଗରେ ଏମିତି କହିପାରିବ ମୋ ବୟଫ୍ରେଣ୍ଡ? ସୋ କ'ଣ ହେଇଗଲା ସେଠୁ? ବୟଫ୍ରେଣ୍ଡ ହେବା କ'ଣ ଖରାପ? ଯେ ତମେ ରିଏଲରେ କହିପାରିବ, ତମେ ଏମିତିରେ କେମିତି କହୁଛ? ଆକ୍ସେପ୍ଟେବଲ୍ ନୁହଁ ନା, ବୁଝୁଛ? ସେଇଟା ଟିକେ ମଝିରେ ମଝିରେ ଧ୍ୟାନ ଦେବ, ହେଲା? Thank you.
Thank you so much, judges, and wish you all the very, very best. So, okay, ଡାକିବି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କୁ and she Subhalakshmi Sahu from Cuttack.
ନମସ୍କାର, ମୋ ନାଁ ଶୁଭଲକ୍ଷ୍ମୀ ସାହୁ ଆଣ୍ଡ ମୁଁ ମୋ ପ୍ରପ୍ ପାଇଁ ବିୟର ବଟଲ୍ ୟୁଜ୍ କରୁଛି।
ଆକ୍ସନ୍।
ମାମା, ମାମା, ମୁଁ ଡାନ୍ସ କ୍ଲାସ୍ରୁ ଆସିଗଲିଣି, ମୋତେ କିଛି ଖାଇବାକୁ ମିଳିବ ଏଇ ଘରେ? ସରି, ମାନେ ଅଛି କିଛି ମାମା ପ୍ରିପେୟାର୍ଡ? ଆଚ୍ଛା, ଫ୍ରିଜ୍ରେ। ଓକେ, ଯାଉଛି। ଆଚ୍ଛା, ଇଏ କି ନୂଆ ଜିନିଷ ଏଠି ଥୁଆ ହେଇଛି? ମାନେ ଅବଭିୟସଲି ମୁଁ ଜାଣିପାରୁଛି ଏ ଜିନିଷଟା କ'ଣ, ବଟ୍ ଏଇ ଜିନିଷ ତ ଆମ ଘରେ ୟୁଜ୍ ହୁଏନି। ଷ୍ଟିଲ୍ କିଏ ଆଣିକି ଗୋଟେ ରଖିଛି ଏ ଜିନିଷ। ଜେଜେବାପା ହେଇଥିବେ ସିଓର, ଏ କାମ ତାଙ୍କରି। ବଟ୍ ଖୋଲା ହେଇଛି ସିଲ୍, କି ଟ୍ରାଏ କରିବି? ନା ନା ନା, ଟ୍ରାଏ କରିବିନି। ଯଦି ଆକୁ ଟ୍ରାଏ କଲି, ତାପରେ ମୋ ଉପରେ ଝାଡ଼ୁ, ବେଲଣା ପେଡ଼ି, ଖଡ଼ିକା ଆଉ କେଜାଣି କ'ଣ କ'ଣ ଟ୍ରାଏ ହେଇଯିବ। ତାଠୁ ବେଟର୍ ଆକୁ ଟ୍ରାଏ ନ କରିବା। ଟିକେ ତ ଇଚ୍ଛା ହେଉଛି ନା, ମାତୃଶକ୍ତି ଥୋଇଦେବା।
ଝାଡ଼ୁ, ଖଡ଼ିକା, ବେଲଣା ପେଡ଼ି, ବାह ସାର୍। ଆପଣଙ୍କୁ ପଚାରିବା ପୂର୍ବରୁ ଫାର୍ଷ୍ଟ ଫେରିବି ଲିପ୍ସାଦିଙ୍କ ପାଖକୁ। ଲିପ୍ସାଦି, କେମିତି ଲାଗିଲା ଆପଣଙ୍କୁ?
ସର୍ଟ, କ୍ରିସ୍ପି, ବଟ୍ କିଛି ନଥିଲା ଷ୍ଟୋରିରେ। କଥାରେ ବସ୍ ଘରକୁ ଗଲେ, ଫ୍ରିଜ୍ ଭିତରେ ଖାଇବା ମାଗିଲା, ଦେଖିଦେଲା, ସରିଗଲା। ବଟ୍ ଯେତିକି କହିଲ ଭଲ କହିଲ, ମାନେ ନ୍ୟାଚୁରାଲ୍ କହିଲା ଭଳିଆ ଲାଗିଲା।
ବଟ୍ କହିଲେ କ'ଣ ହବ, ଦି ବୁନ୍ଦ ତ ନେଇପାରିଲେନି।
ଓକେ, ବଟ୍ ନେକ୍ସଟ ଟାଇମ୍ରେ ଯଦି ତମେ ନେକ୍ସଟ ରାଉଣ୍ଡକୁ ବି ଯାଉଛ ନା, ମୁଁ ଏବେଠୁ କହୁଛି, ତମେ ଆଉ ଟିକେ ପ୍ରିପେୟାର ହବ, ଏମିତି ଆଉ ଆଡ଼ଜଷ୍ଟ ହବନି, ବୁଝୁଛ? ହଉ, thank you.
Show Sanjana ma'am, କ'ଣ କହିବେ?
ଲାଇକ୍ ସି ସେଡ୍, ତୁମ ଆକ୍ଟିଂ ନ୍ୟାଚୁରାଲ୍ ଥିଲା, ଛୋଟ ଥିଲା, but when like mega audition ଲେଭେଲର ନଥିଲା। ତୁମେ ଯେତେବେଳେ ମେଗା ଅଡ଼ିସନ୍କୁ ଆସୁଛ, ତୁମେ ନିଜକୁ ସେ ଲେଭେଲର ପ୍ରିପେୟାର କରି, ତୁମକୁ ତରଙ୍ଗ ମ୍ୟୁଜିକ୍ ଏତେ ବଡ଼ ପ୍ଲାଟଫର୍ମ ଦେଉଛି, ସୋ ତୁମେ ଏଟାକୁ ଗ୍ରାଣ୍ଟେଡ଼ ତ ନେଇପାରିବନି, ଆଉ ଟିକେ ବେଟର୍ ପ୍ରିପେୟାର କରିକି ଆସିବାର ଥିଲା।
Thank you, thank you judges, and thank you Subhalakshmi, thank you. So ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ and she is Adyasha Priyadarshini from Cuttack.
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ଆଉ ମୁଁ ପ୍ରପର୍ଟି ୟୁଜ୍ କରୁଛି ହ୍ୱାଇଟ୍ ଶାଢ଼ୀ।
ଆକ୍ସନ୍।
ଆଜି ହେଉଛି ଆଜ୍ଞା ମୋ ସାନ ପୁଅର ବାହାଘର। ଯାହା ହଉ, ଏତେ ଦିନକେ ଠାକୁର ମୋ ଗୁହାରି ଶୁଣିଛନ୍ତି। ହେ ଦେଖ ବା, ମୁଁ ଏଇଠି ଗପୁ ଗପୁ ଭୁଲିଗଲିଣି ଯେ ମୁଁ ସେପଟେ ହଳଦୀ ବାଟିନି। ମୋ ପୁଅ ସାଡ଼େ ମୋ ଉପରେ ଚବର ଚବର ହେଇ ମୋ ମୁଣ୍ଡ ଖାଇବ। ଯାଏ ହଳଦୀ ବାଟେ। ଠାକୁର ତମକୁ ଲକ୍ଷେ ମୁଣ୍ଡିଆ, ମୋ ପୁଅଟାକୁ ଜଲ୍ଦି ବାହାଘର କରିଦେଲ, ନହେଲେ ଏକା ଏକା ମୁଁ ଏ କାମ ଆଉ ପାରୁନି ନା। ଯା। ଏ ପୋଡ଼ା ମୁହିଁ, ତୁ ଦେଖୁନାହାନ୍ତି ତ? ଏ ପୋଡ଼ା ମୁହିଁ, ତୁ ଏଠି କ'ଣ କରୁଛୁ? ତତେ ମୁଁ କେତେ ଥର ମନା କରିଛି ତୁ ଆମ ଘରକୁ ଆସିବୁନି ବୋଲି। ତୋ ଛାଇ ପଡ଼ିଲେ ଆମକୁ ଖାଇବାକୁ ମିଳିବନି। ମର ତୁ ରାମି। ତତେ କେତେ ଥର ମନା କରିଛି ତୁ ଏ ଘରେ ପାଦ ବି ଦବୁନି। ପୋଡ଼ା ମୁହିଁ, ଜନ୍ମରୁ ତ ମାକୁ ଖାଇଲୁ, ଆଉ ମୋର ଏତେ ବଡ଼ ଭେଣ୍ଡା ଟୋକାଟାକୁ ବର୍ଷକ ଭିତରେ ମାରିଦେଲୁ। ତୁଇ ପୋଡ଼ା ମୁହିଁ ମୋ ପୁଅକୁ ତୁ ମାରିଦେଲୁ। କ'ଣ କରିବି ଆକୁ? ଆଉ ମୁଁ ଆଜି ଚାହିଁଲି ମାନେ କିଛି ନା କିଛି ଗୋଟେ ଖରାପ ହବ ହିଁ ହବ। ତୁ ପୋଡ଼ା ମୁହିଁ, ତୋତେ କିଏ କହିଥିଲା ଏଠିକି ଆସିବାକୁ? କିଏ କହିଥିଲା? ଯା ଏଠୁ, ଯା ପୋଡ଼ା ମୁହିଁ, ଯା ଏଠୁ।
ଇଲୋ ମାଉସୀ, ତୁ କାହିଁକି ଏମିତି କି ଟେନସନ୍ ହଉଛୁ? ଏ କଲୋନୀରେ କାହା ପୁଅ କୋଉ କଲେଜରେ ପାଠ ପଢୁଛି, କାହା ବାଡ଼ିରେ କ'ଣ ଫଳୁଛି, ଆମକୁ ସବୁ ଜଣା। ହେଲେ କମେଣ୍ଟକୁ ଛାଡ଼ି ଆମକୁ ସବୁ ଜଣା। ପଚାରିବା କମେଣ୍ଟ ବର୍ତ୍ତମାନ ହରି ସାର୍ଙ୍କୁ। ହରି ସାର୍, କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା। She has got variations. I really loved it.
ଦେଖନ୍ତୁ, ମାନେ ଫାଇନାଲି ଆପଣ ଝିଅମାନଙ୍କୁ ଭଲ ପାଉନାହାନ୍ତି, ହେଲେ ବୁଢ଼ୀମାନଙ୍କୁ ଭଲ ପାଉଛନ୍ତି। Great sir.
ଶୁଣ, ଆକ୍ଚୁଆଲି କହିବାକୁ ଥିଲେ ମୁଁ ଆକ୍ଚୁଆଲି ମାନେ ଟ୍ରମାରେ ପଳେଇଲି। ଯେଉଁ ତିନିଟା ମାଡ଼ରେ ସେ ଗୋଟେ ପୁରା ଏଇପଟେ ଥିଲା, ସେ ଷ୍ଟେଜ୍ର ସେ କଣକୁ ପଳେଇଲା, ସେଟା ତମେ ନୋଟିସ୍ କରିନ। ସେଇ ଜିନିଷଟା ତମକୁ ପଡ଼ିଲେ ଜାଣି ବୁଝିପାରିବ।
ଗ୍ରେଟ୍। ନୋ ସାର୍, ଏଇଟା କହୁଛନ୍ତି, ମୁଁ ବି ଗ୍ରେଟ୍ କହୁଛି। ମୋ ଭଳି ଅଲାଜୁକ ଥୋବରା ତ ଭଗବାନ କାହାକୁ ଦେଇ ଜନ୍ମ କରିନଥିବ କୋଉଠି। ବଟ୍ ଫେରିବି ଲିପ୍ସାଦିଙ୍କ ପାଖକୁ। ଲିପ୍ସାଦି।
ସିରିଏଲରେ ବଢ଼ିଆ ନେଗେଟିଭ କ୍ୟାରେକ୍ଟର ତମେ କରିପାରିବ, ଟ୍ରାଏ କର, ବହୁତ ଜଲ୍ଦି କାମ ତମକୁ ମିଳିଯିବ।
ଏ ପ୍ରଡ୍ୟୁସର ସାମ୍ନାରେ ତାହେଲେ ଅଫର ମିଳିବ ନେକ୍ସଟ ସିନେମାରେ।
ପ୍ରଡ୍ୟୁସର, ଏଡ଼େ ବଡ଼ ଚ୍ୟାନେଲରେ ଆମେ ବସିଛେ, ଆଉ ପ୍ରଡ୍ୟୁସରଙ୍କର କ'ଣ ଆବଶ୍ୟକତା?
So thank you, judges, and Adyasha, all the very very best. Thank you so much.
ତୁ ତ ଜାଣିଛୁ, ତୁ ଯେଉଁଦିନ ଏ ମଥାରେ ଆସି ମୋର ଲାଗିଯିବୁ ନା, ବାସ୍ ସେଇଦିନ ହିଁ ସମସ୍ତ ଲୋକଙ୍କ ପାଟି ବନ୍ଦ ହେଇଯିବ। ଆଉ ବାକି ରହିଲା ସେ ସହରୀ ବାବୁ କଥା।
ଆଜି ତତେ ବି ମୁଁ ମାଗୁଛି, ତୁ ବି ମୋ ମାଆର ଦେହ ଭଲ କରିଦେ। ମୋର ଏ ଧନ ରତ୍ନ ଗାଡ଼ି ସମ୍ପତ୍ତି କିଛି ବି ଦରକାର ନାହିଁ, କେବଳ ତୁ ମୋ ମାଆର ଦେହ ଭଲ କରିଦେ। ତୁ ଯଦି ମୋ ମାଆର ଦେହ ନ ଭଲ କରିବୁ, ତାହେଲେ ତୁ କହ ମୁଁ କେମିତି ବଞ୍ଚିବି?
ଏ ଶୁଣ, ତତେ ସେଇଟା ପିଇବାକୁ ପଡ଼ିବ ଆଣ୍ଡ ଯଦି ଆମ ସହିତ ମିଶିବାକୁ ଅଛି, then you have to carry it. ତୁ ପାଗଳ ଅଛୁ? ମୁଁ ପିଇବି ମଦ? ଲିଟରାଲି ତତେ ତ ପାପାଙ୍କ promise and you have to drink right now.
So ଡାକିବି ଆମର next contestant କୁ and she is Subhasmita Swain from Jagatsinghpur.
I am Subhasmita Swain and I am from Jagatsinghpur and ମୋ ପ୍ରପର୍ଟି ହେଉଛି ସିନ୍ଦୁର।
ଆକ୍ସନ୍।
ମା, ଏ ମା, ଶୁଣ ନା, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ କିଛି ଦେ ନା। କୁଆଡ଼େ ଗଲୁ? ଏତେ ଲେଟ୍ରେ ଆସୁଛୁ ନା ତୁ? ମା, ବହୁତ ଜୋରେ ଭୋକ ଲାଗିଲାଣି। ଆରେ ସବୁବେଳେ ସେଇ ଗୋଟିଏ କଥା, ବାହାଘର ବାହାଘର ବାହାଘର। ଆଉ ଟିକେ ତ ବଡ଼ ହେବାକୁ ଦେ ନା ମା। ବହୁତ ଜୋରେ ଭୋକ ଲାଗିଲାଣି, ପ୍ଲିଜ୍ ଟିକେ ଖାଇବାକୁ ଦେ। ଖାଇବାକୁ ଦେବୁ ନା ମୁଁ ପୁଣି ଖେଳିବାକୁ ପଳେଇବି। ପ୍ଲିଜ୍ ମା, ଟିକେ ଖାଇବାକୁ ବାହାର, ମୁଁ ଟିକେ ଯାଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ କ'ଣ କହୁଛୁ ତୁ କହ ତ? ସମସ୍ତେ ମୋତେ ସେଇ ଗୋଟିଏ କଥା ହିଁ ପଚାରୁଛନ୍ତି, କେବେ ବାହାଘର ହବ, କେବେ ବାହାଘର ହବ, କେବେ ବାହାଘର ହବ। ଶୁଣ ନା, ତୁ ତ ଜାଣିଛୁ, ତୁ ଯେଉଁଦିନ ଏ ମଥାରେ ଆସି ମୋର ଲାଗିଯିବୁ ନା, ବାସ୍ ସେଇଦିନ ହିଁ ସମସ୍ତ ଲୋକଙ୍କ ପାଟି ବନ୍ଦ ହେଇଯିବ। ଆଉ ବାକି ରହିଲା ସେ ସହରୀ ବାବୁ କଥା। ଯାଇଛି ଯେ ଯାଇଛି, ସବୁବେଳେ କହୁଥିଲା ମୁଁ ଶୀଘ୍ର ଫେରି ଆସିବି। କ'ଣ ସତରେ ମୋତେ ଭୁଲିଗଲା ନା ତାର କିଛି ଅସୁବିଧା ହେଇଛି ଜାଣିନି, ହେଲେ ମୋର ବିଶ୍ୱାସ ଅଛି ସେ ଆସିବ।
ଫାଇନାଲି ପ୍ରପ୍ସକୁ କ୍ୟାରି କରି ଆପଣ ଆକ୍ଟିଂ କଲେ। ପଚାରିବି ଫର୍ଷ୍ଟ ସଞ୍ଜନା ମ୍ୟାଡମ୍, ଆପଣଙ୍କୁ କେମିତି ଲାଗିଲା?
ଆକ୍ଟିଂକୁ ଯିବା ପୂର୍ବରୁ ତୁମର ଫର୍ଷ୍ଟ ଆଣ୍ଡ ସେକେଣ୍ଡ ରାଉଣ୍ଡର ପରଫର୍ମାନ୍ସଠୁ ତୁମର ଥର୍ଡ଼ ରାଉଣ୍ଡ ବହୁତ ବେଟର୍ ଥିଲା। ମାନେ ତୁମେ ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଯଦି ମୁଁ କମ୍ପେୟାର କରିବି, ଦେନ୍ ତୁମେ ଆକ୍ଟିଂରେ you ନେଲ୍ଡ ଇଟ୍। ମୋତେ ଭଲ ଲାଗିଲା, ତୁମେ ଯେତିକି ବି act call, I like that.
Then over to Lipsa di.
ମୁଁ ଏକ୍ଜାକ୍ଟଲି ସେ କଥା କହିଥାନ୍ତି କି ଡାନ୍ସ ଅପେକ୍ଷା ତମେ ଆକ୍ଟିଂ ବହୁତ ଭଲ କଲ। ଆଣ୍ଡ ଆଉ ଗୋଟେ କମ୍ପ୍ଲିମେଣ୍ଟ ମୁଁ ତୁମକୁ ଦେବି, ତମେ ଅନସ୍କ୍ରିନ୍ କଥା କହିପାରିବି, ବଟ୍ ତମ ଭଏସ୍ ଏତେ ସୁନ୍ଦର, ତମେ ଗୋଟେ ବହୁତ ଭଲ ଡବିଂ ଆର୍ଟିଷ୍ଟ ହେଇପାରିବ। ତମେ ଯଦି ଭଏସ୍ ଉପରେ କାମ କରିବ ନା, ବିଶ୍ୱାସ କର, ସବୁ ବଡ଼ ବଡ଼ ହିରୋଇନ୍ ମାନଙ୍କ ଭଏସ୍ ତମେ ଦେଇପାରିବ। ହିରୋଇନ୍ ହେଇପାରିବ, ବଟ୍ ତମ ଭଏସ୍ଟା ବହୁତ ସୁନ୍ଦର। ଏମିତି ଭଏସ୍ ସମସ୍ତଙ୍କୁ ମିଳେନି। ଅଛି ସେଥିରେ ଠେରାও ଅଛି, ହେଲା, ପ୍ରାକ୍ଟିସ୍ କର।
Thank you, judges, for your beautiful comment. Thank you so much and wish you all the very, very best. ଶୁଭସ୍ମିତାଙ୍କ ପରେ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ and she is Barsha Priyadarshini Muduli from Jajpur.
Hello everyone, ମୁଁ ବର୍ଷା ପ୍ରିୟଦର୍ଶିନୀ ମୁଦୁଲି। ଆଜି ମୋ ପ୍ରପ୍ ହେଉଛି ପର୍ସ।
ଆକ୍ସନ୍।
ମା, ମା, କୁଆଡ଼େ ଗଲୁ? ଜଲ୍ଦି ଆସ, ମୋ ସାଙ୍ଗର ପାର୍ଟି ଅଛି, ମୁଁ ଲେଟ୍ ହେଇପାରିବିନି। ଜଲ୍ଦି ଜଲ୍ଦି ଆସିଲୁ। ଆରେ ମା, ଏ ପର୍ସଟା ନେଇଯା, ପର୍ସରେ ବହୁତ କିଛି ଅଛି ଯୋଉଟାକି ତୋର ଫ୍ୟୁଚରରେ ବହୁତ କାମ ଆସିବ। ତୁ ଛାଡ଼ିଲୁ ସେଇଟା, ମୁଁ ତୋତେ କହିଥିଲି ନା ମୁଁ ବଡ଼ ପର୍ସ କ୍ୟାରି କରିପାରିବିନି। ମୁଁ ଫ୍ୟାସନରେ ବଞ୍ଚୁଛି, ଆଉ ଟ୍ରେଣ୍ଡ ଫ୍ୟାସନ୍ ହେଉଛି ଛୋଟ ପର୍ସ, ଗୋଟେ ମୋବାଇଲ ଆଉ କିଛି କ୍ୟାଶ୍। ଆରେ ଶୁଣ, ଜିଦ୍ଦି କରନି, ଏ ପର୍ସଟାକୁ ନେଇକି ଯାଇଥା। ଆଜି ନହେଲେ କାଲି ତୋତେ ନିହାତି ଏ ପର୍ସ ଦରକାର ହବ। ତୁ କାହିଁ ଗୋଟେ ଜିଦ୍ଦି କରୁଛୁ କହିଲୁ? ମୋତେ ମୋ ବାବା ଗୋଟେ ଏଇ ସୁନ୍ଦର ପୃଥିବୀରେ ଗୋଟେ ଉଡ଼ନ୍ତା ବିହଙ୍ଗ ଭଳିଆ ବଞ୍ଚିବାକୁ ଦେଇଛନ୍ତି, ଆଉ ତୁ ସେଇ ଓଲ୍ଡିଶ ଭଳିଆ ହିଁ ବଞ୍ଚୁଛୁ। ତୋତେ କହିଲି ନା ଜିଦ୍ଦି କରନା, ଏଇ ପର୍ସଟା ନେଇକି ଯା। ହଉ ହଉ, ଦେ ଦେ ପର୍ସଟା ଦେ, ମୁଁ ଯାଉଛି। ବାଇ, କାଲି ଦେଖା ହବ, ହେଲା କାଲି। ଆରେ ଏ ସ୍କୁଟିଟା କ'ଣ ଷ୍ଟାର୍ଟ ହଉନି? ଓ
ଲିପ୍ସା କ'ଣ କହିବେ?
ବର୍ଷା ପ୍ରିୟଦର୍ଶିନୀ, ବହୁତ ସୁନ୍ଦର ଡ୍ରେସ୍। ନେକ୍ସଟ ରାଉଣ୍ଡକୁ ଯଦି ଯାଉଛ, ମୋ ପାଇଁ ଏମିତି ଗୋଟେ ଡ୍ରେସ୍ ବନେଇକି ନେଇକି ଆସିବ, ଠିକ୍ ଅଛି? ବାକି କ୍ଲାରିଟି ଭଏସ୍ ଥିଲା, ଚୁଲବୁଲି ହେଇକିରି ତମେ ଚଲେଇଥିଲ ତମର ଯାହା ବି କଲ, କିନ୍ତୁ ନେକ୍ସଟ ଲେଭେଲକୁ ଗଲାବେଳେ ଆହୁରି ପ୍ରାକ୍ଟିସ୍ ଦରକାର। ଏମିତି ପିଲାଳିଆମି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଚାଲିବନି, ବୁଝୁଛ?
ମ୍ୟାମ୍, ଆକ୍ଚୁଆଲି ଥିମ୍ଟା ପରଫର୍ମ କରିବା ପାଇଁ ଆଉ ଟିକେ ଥିଲା ଯେ ଗୁଣ୍ଡାମାନେ ଆସିବେ ମୋତେ।
ନୋ ଏକ୍ସକ୍ୟୁଜେସ୍ ପ୍ଲିଜ୍। କିନ୍ତୁ ଆମେ ଆଗୁତୁରା କହିଛୁ 1.5 ମିନିଟ୍, କରେକ୍ଟ? ତା ଭିତରେ ତମକୁ ସର୍ଟ କ୍ରିସ୍ପି କରିବାକୁ ପଡ଼ିବ।
Sure.
Yes, ଚାଲ, thank you.
କିଏ ସଞ୍ଜନା କ'ଣ କହିବେ ପରଫର୍ମାନ୍ସ ଉପରେ?
ତୁମେ ଗ୍ରାଫ ମେଣ୍ଟେନ୍ କରିଛ। ଫର୍ଷ୍ଟ ରାଉଣ୍ଡରେ your work was fine, then dance was fine and acting also was good, so you maintained your graph.
Thank you so much, ma'am.
Thank you so very much, judges. Best of luck.
Thank you, ma'am.
Okay, so ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା। ଏଇ ରାଉଣ୍ଡରେ ସେ କ'ଣ କମାଲ କରୁଛନ୍ତି ଟିକେ ଦେଖିବା। ନେକ୍ସଟ ରାଉଣ୍ଡରେ ଆସୁଛନ୍ତି ଅନନ୍ୟା ବିଶ୍ୱାଳ ଫ୍ରମ୍ କଟକ।
ମୁଁ ଅନନ୍ୟା ବିଶ୍ୱାଳ ଆଣ୍ଡ ମୋ ପ୍ରପର୍ଟିରେ କ୍ୟାରି କରିଛି ୱାଇନ୍ ବୋଟଲ।
ଆକ୍ସନ୍।
ମୁଁ ଗୋଟେ ଗାଉଁଲି ଝିଅ, କେତେ ଆଶା ସ୍ୱପ୍ନ ଦେଖି ଏ ସହରକୁ ଆସିଥିଲି। ଛୋଟବେଳୁ ତ ମା ମୋର ନାହିଁ, ବାପା ହିଁ ମୋର ସବୁକିଛି। ବାପା ମୋତେ ଖେଳେଇ ଖେଳେଇ ଖୁଆଇ ଏଡ଼ିକିଟିରୁ ଏଡ଼େ ବଡ଼ କଲେ। ଆଉ ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ଆଣ୍ଡ ମୁଁ ଆଜି ସେଇଟା ସତ ବି କରିଦେଇଛି। ହେଲେ ଏଠି ଆସି ଦେଖୁଛି ଛୋଟ ଡ୍ରେସ୍ ଆଉ ମଦ, ଏଇଟା କି ଫ୍ୟାସନ୍? ଏଠି ତମ କଳା ସଂସ୍କୃତିକୁ କେହି ବି ଦେଖିବେନି। ହେଲେ ମୁଁ ଶପଥ କରୁଛି, ମୁଁ ଏ ମଦକୁ କେବେ ବି ଛୁଇଁବିନି। ଏଇଟା ମଦ ନୁହେଁ ତ ଏଇଟା ହେଉଛି ବିଷ। ଏ ଶୁଣ, ତତେ ସେଇଟା ପିଇବାକୁ ପଡ଼ିବ ଆଣ୍ଡ ଯଦି ଆମ ସହିତ ମିଶିବାକୁ ଅଛି, then you have to carry it. ତୁ ପାଗଳ ଅଛୁ? ମୁଁ ପିଇବି ମଦ? ଲିଟରାଲି ତତେ ତ ପାପାଙ୍କ promise and you have to drink right now. ମା, ତୁ କ'ଣ କରିଛୁ କରୁଛୁ ଜାଣିପାରୁଛୁ ତ? ତୁ ଜାଣିଛୁ ନା ମୋ ପାପାଙ୍କ ଛଡ଼ା ଏଇ ଦୁନିଆରେ ମୋର ଆଉ କେହି ବି ନାହାନ୍ତି? ତାପରେ ବି ତୁ ଜାଣି ଶୁଣି ମୋତେ ପାପାଙ୍କ ରାଣ କହୁଛୁ।
ଅନନ୍ୟା, ତମେ ବଢ଼ିଆ ଦିଶୁଛ, କିନ୍ତୁ ଦେଖିବା ତମ ପରଫର୍ମାନ୍ସ ଉପରେ କ'ଣ ମାର୍କ ଦେଉଛନ୍ତି ଜଜେସ୍ ମାନେ। ହରିହର ସାର୍ କ'ଣ କହିବେ?
ତମେ ନୂଆ ସହରକୁ ଆସିଲ ଆଣ୍ଡ ତମେ ଯଦି ଭୁଲ ସଙ୍ଗତରେ ଏମିତି ପଡ଼ିଗଲ, ସେଇ ଜିନିଷଟାକୁ ଯଦି ସେମିତି ଦେଖେଇଥାନ୍ତେ ଭଲ ହୁଅନ୍ତା। See, apart from the script, ତମେ ଆକ୍ଟିଂରେ ଠିକ୍ ଅଛି, ସବଷ୍ଟାନ୍ସ ଅଛି, ତମେ ବହୁତ ଭଲ ଆକ୍ଟର ହେଇପାରିବ, ବଟ୍ ଏଇ ଜିନିଷଟା it is not acceptable.
Okay, ଆମେ ଯିବା ନେକ୍ସଟ ଲିପ୍ସାଙ୍କ ପାଖକୁ।
ଅନନ୍ୟା, ଯେଉଁ ଡବଲ କ୍ୟାରେକ୍ଟର ଆସିଲା, ତମ ସାଙ୍ଗ ଆଉ ତମ ଭିତରେ ଡିସ୍କସନ୍, ତମେ ସେଟାକୁ ନ ରଖିକି ନିଜେ ଆସିଥାନ୍ତ। ଗୋଟେ ବର୍ଷ ଷ୍ଟାର୍ଟିଂ ଯେଉଁ ଫ୍ରେସର ମାନେ ଆସନ୍ତି, ମୁଁ ଏତେ ଭଲ, ମୁଁ ଏଇଟା କରିବିନି, ପାର୍କ ଯିବିନି, ଏଇଟା ପିନ୍ଧି ସେବିନି, ଆର ବର୍ଷ ଆଡ଼କୁ ତମେ ହଠାତ୍ କିନା ତମେ ଦେଖେଇଦେବ ସାଙ୍ଗେ ସାଙ୍ଗେ 2 ବର୍ଷ ପରେ ମୁଁ ଏସବୁ କରୁଛି, ନିଜେ କରିପାରିବ। ଡବଲ କ୍ୟାରେକ୍ଟର କଲାବେଳକୁ କ'ଣ ସେଟାକୁ ମ୍ୟାନେଜ୍ କରିବା ବିଗିନର ହିସାବରେ ବହୁତ କଷ୍ଟ ହୁଏ, ବୁଝୁଛ? ଏନିୱେସ୍, ଆଗକୁ ଆଉ ଟିକେ ଅଧିକ ଟ୍ରାଏ କର, ହେଲା?
Thank you so very much, judges. Thank you so much. Best of luck. Okay, ତାହେଲେ ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା ମଞ୍ଚ ଉପରକୁ। ନେକ୍ସଟ କଣ୍ଟେଷ୍ଟେଣ୍ଟ ହେଉଛନ୍ତି ଶୁଭରାଣୀ ଦାସ ଫ୍ରମ୍ ଭଦ୍ରକ।
ମୋ ନାଁ ଶୁଭରାଣୀ ଦାସ, ମୁଁ ଭଦ୍ରକରୁ ଆସିଛି। ମୋ କ୍ରପ୍ସ ଜଗନ୍ନାଥ ମୂର୍ତ୍ତି।
ଆକ୍ସନ୍।
ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୋତେ ସମସ୍ତେ କୁଆଡ଼େ କହନ୍ତି ତୁ ସମସ୍ତଙ୍କର ଦୟାମନ୍ତ। ମୁଁ ଆଜି ତୋତେ କେବେ କିଛି ହାତ ପତେଇ ମାଗିନି ପ୍ରଭୁ, ଆଜି ତୋତେ କେବଳ ହାତ ପତେଇ ମାଗୁଛି। ମୋ ମାର ଦେହ ବହୁତ ଖରାପ, ତୁ ମୋ ମାଆକୁ ଭଲ କରିଦେ ପ୍ରଭୁ। ତୋତେ ସମସ୍ତେ କୁହନ୍ତି ତୁ ଯାହାକୁ ଯିଏ ମାଗିଲେ ତୁ ସମସ୍ତଙ୍କ ଇଚ୍ଛା ପୁରା କରିଦେଉ। ଆଜି ତୋତେ ବି ମୁଁ ମାଗୁଛି, ତୁ ବି ମୋ ମାଆର ଦେହ ଭଲ କରିଦେ। ମୋର ଏ ଧନ ରତ୍ନ ଗାଡ଼ି ସମ୍ପତ୍ତି କିଛି ବି ଦରକାର ନାହିଁ, କେବଳ ତୁ ମୋ ମାଆର ଦେହ ଭଲ କରିଦେ। ତୁ ଯଦି ମୋ ମାଆର ଦେହ ନ ଭଲ କରିବୁ, ତାହେଲେ ତୁ କହ ମୁଁ କେମିତି ବଞ୍ଚିବି? ତୁ ଦୟାକରି ମୋ ମାଆର ଭଲ କରିଦେ। ତୁ ଶୁଣିବୁନି ନା ଏମିତି, ତାହେଲେ ମୁଁ ଭାବି ତୁ 60 ପଉଣ୍ଡି ଖାଇକି ରତ୍ନ ସିଂହାସନରେ ବସିଥିବା ତୁ ଗୋଟେ ପଥର, ତୁ ଗୋଟେ ପଥରର ହିଁ ଠାକୁର। ଯଦି ତୁ ମୋ ମାଆକୁ ନ ଭଲ କରିପାରିବୁ, ତାହେଲେ ମୁଁ ଜାଣିବି ତୋର ଠାକୁର ପଣିଆ ହିଁ କିଛି ନାହିଁ। ଦୟାକରି ତୁ ମୋ ମାଆକୁ ଭଲ କରିଦେ ପ୍ରଭୁ, ଦୟାକରି ତୁ ମୋ ମାଆକୁ ଭଲ କରିଦେ।
ଦେଖିବା ଜଜେସ୍ କ'ଣ କହୁଛନ୍ତି। ଏଇଠି ଆସିଛନ୍ତି। ସଞ୍ଜନା, କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍, ମୁଁ ତୁମର ଅଧା ଡାଇଲଗ୍ ଶୁଣି ହିଁ ପାରିଲିନି, ତୁମେ ଏତେ ଫାଷ୍ଟ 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 ଯାଉଥିଲ। ଆଣ୍ଡ ଓକେ, ତୁମ ମା ସେତିକି କଣ୍ଡିସନ୍ ସିରିୟସ୍ ଅଛି ବୋଲି ତୁମେ ଭଗବାନଙ୍କ ଆଗରେ ଏତେ ଲାଇକ୍ ମିନତି କରୁଛ, ପ୍ରେୟର କରୁଛ, ତ ସେ ଇମୋସନଟା ବି ମୋ ପାଇଁ ବହୁତ ମିସିଂ ଥିଲା, ଲାଇକ୍ ଜିରୋ ଥିଲା କହିବାକୁ ଗଲେ।
Thank you. Lipsa, କ'ଣ କହିବେ?
ମୁଁ ଯଦି ଗୋଟେ ମିନିଟ୍ ପାଇଁ ଆଖି ବନ୍ଦ କରିବି, ମୁଁ ରିଏଲାଇଜ୍ କରିବି, ମାନେ ମୋତେ ଲାଗିବ କି ତମେ କ'ଣ କହିଲ, ପ୍ରାକ୍ଟିସ୍ କରୁଥିଲ, ଡାଇଲଗ୍ ପ୍ରାକ୍ଟିସ୍ କରୁଥିଲ। ମାନେ ଆଜି ପ୍ରାକ୍ଟିସ୍ କରି ଘୋଷି ଦେଇଛ, କାଲି ତମେ କରିବ ସୁଟ୍। ବୁଝିପାରୁଛ? ତମେ ବାସ୍ ଡାଇଲଗ୍ କହିଦେଲ। ତ ମାଆଙ୍କ ଦେହ ଖରାପ, ତମେ କେତେ ଦୁଃଖୀ ହେବା କଥା, କେତେ ସତରେ ତମ ମାଆଙ୍କ ଯେବେ ଦେହ ଖରାପ ତମକୁ କେମିତି ଲାଗେ, ବୁଝିପାରୁଛ? ତମେ ଦୁଃଖୀ ନା, ବାସ୍ ଏମିତି ଡାଇଲଗ୍ ଘୋଷିଦେଲ, ଘୋଷିଦେଲ ଆଣ୍ଡ କହିଦେଲ, ବୁଝୁଛ? ସେ କି ବୁଝ, ଟିକେ ଇମୋସନ୍ ଦରକାର, ଆକ୍ଟିଂ ଏତେ ଇଜି ନୁହଁ, ହେଲା।
Thank you. ଏତେ ଖୁସି ନାହାନ୍ତି ଜଜେସ୍, ବଟ୍ let's C କ'ଣ ହେଉଛି ଆଗକୁ। Best of luck.
କ'ଣ କହିଲେ? ଝିଅ ପିଲା ମଦ ପିଇବା ମନା? କୋଉ ଶାସ୍ତ୍ରରେ ଲେଖା ହେଇଛି ଝିଅ ପିଲା ମଦ ପିଇ ପାରିବେନି? ଭୁଲ କହିଲେ। ଏଇ ମଦ ବୋତଲ ମୋତେ ଏଇ ସମାଜ ଧରେଇ ଦେଇଛି। ଏଇ ସମାଜ ମୋତେ ବାଧ୍ୟ କରିଛି ମଦ ପିଇବା ପାଇଁ। ଜାଣିଛନ୍ତି ସାର୍, କ'ଣ ପାଇଁ ମୁଁ ମଦ ପିଉଛି? ଅବିକା, ବାହାଘର ଏତେ ବର୍ଷ ପରେ ଡାଏରୀ ହଁ ମୁଁ ଦୁଇ ଜଣ ବହୁତ ଅଲଗା ହେଇଗଲୁଣି। ଡାଏରୀ ଭିତରେ ମୋର କଲେଜ ବେଳର ସବୁ କଥା କଥାରେ ରହିଗଲା। ହଁ, ଅବିକା କିଛି ବି ନାହିଁ।
ଚାଲନ୍ତୁ ଆଗକୁ ଯିବା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ welcome କରିବା ମଞ୍ଚ ଉପରକୁ। ସେ ହେଉଛନ୍ତି ନୟନା ଓଝା ଫ୍ରମ୍ କଟକ।
ନୟନା ଓଝା, ମୁଁ ପ୍ରପ୍ସରେ ୱାଇନ୍ ବୋଟଲ ଚୁଜ୍ କରିଛି।
ଆକ୍ସନ୍।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ବାକି ଅଛି କାଲିର ନିଶା। କିଏ କିଏ ଆପଣ? କ'ଣ କହିଲେ? ମଦ ପିଉଛି ମୁଁ? ଭୁଲ କହିଲେ ସାର୍, ମୁଁ ମଦ ପିଉନି। ଏଇଟା ମୋ ପାଇଁ ଅମୃତ। ଆଉ ଆକୁ ମୁଁ ଦିନେ ନ ପିଇଲେ ନା ମୋ ଦିନଟା ହିଁ ଖରାପରେ ଯାଏ। ଆଉ ଏ ହିଁ ମୋ ପାଇଁ ଅମୃତ। କ'ଣ କହିଲେ? ଝିଅ ପିଲା ମଦ ପିଇବା ମନା? କୋଉ ଶାସ୍ତ୍ରରେ ଲେଖା ହେଇଛି ଝିଅ ପିଲା ମଦ ପିଇ ପାରିବେନି? ଭୁଲ କହିଲେ। ଏଇ ମଦ ବୋତଲ ମୋତେ ଏଇ ସମାଜ ଧରେଇ ଦେଇଛି। ଏଇ ସମାଜ ମୋତେ ବାଧ୍ୟ କରିଛି ମଦ ପିଇବା ପାଇଁ। ଜାଣିଛନ୍ତି ସାର୍, କ'ଣ ପାଇଁ ମୁଁ ମଦ ପିଉଛି?
ଓକେ ନୟନା, ଦେଖିବା କ'ଣ କହୁଛନ୍ତି ଜଜେସ୍ ତମ ପରଫର୍ମାନ୍ସ ଉପରେ। ହରିହର ସାର୍, କ'ଣ କହିବେ?
ତ ପିଇବାର ଯେଉଁ ଆକ୍ଟିଂ ଅଛି, ସ୍ପେଶାଲି ଫାର୍ଷ୍ଟ ତ ତୁମର ସେ ସ୍ପିଚ୍ରେ ଏତେ କ୍ଲାରିଟି ଆସିବନି, ରାଇଟ୍? ସେ ସ୍ପିଚ୍ରେ ସ୍ଲରିଂ ହେବ, ସେଇଟା ରିପିଟ୍ ହେବ, ସେଇଟା ହେବ, ଆଣ୍ଡ ତୁମେ ଏତେ ଆରାମସେ କଣ୍ଟ୍ରୋଲରେ ଚାଲୁଥିଲ ବି, ତ ସେଇ ଜିନିଷଟା ଟିକେ ଦରକାର ଥିଲା, ଆଉ ଟିକେ ରିଅଲିଷ୍ଟିକ୍, ଆଉ କ'ଣ ଟିକେ କାମ କରିବା ଦରକାର ଥିଲା, ପ୍ଲସ୍ ଇମୋସନ୍ସ ସହିତ ବି।
ଲିପ୍ସା, କ'ଣ କହିବେ?
ଯେଉଁଟା ନ୍ୟାରେଟ୍ କଲେ ତାର ଆଗ ପଛଟା ମୁଁ କିଛି ବୁଝିପାରିଲିନି, ଆଉ କଷ୍ଟ୍ୟୁମ୍ଟା ବି ତାକୁ କ'ଣ ଯିବ ମୁଁ ଜାଣି। କଷ୍ଟ୍ୟୁମ୍ଟା ବହୁତ ସୁନ୍ଦର ହେଇଛି, ବଟ୍ ସେଇ ସିଚୁଏସନ୍କୁ ଏତେ ସୁନ୍ଦର ଓନି ପୁରା ପ୍ଲିଟ୍ ହେଇକି ଅଛି ପ୍ରପର୍, ତ ଟିକେ ଯାଉନି। ତମେ ବହୁତ ସୁନ୍ଦର ଦେଖାଉଛ, ତମେ ନିଶାରେ ଅଛ ସିନ୍ରେ, ବଟ୍ ବହୁତ ସୁନ୍ଦର ଦେଖାଉଛ। ସେଇ କମ୍ବିନେସନ୍ଟା ଟିକେ ମ୍ୟାଚ୍ ଖାଇଲେନି, or else well tried.
Thank you so very much, judges. Best of luck. I hope କି ସବୁ ପଜିଟିଭଲି ନେବେ ଆପଣ। ଠିକ୍ ଅଛି, thank you. ଜଜେସ୍, ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟେଣ୍ଟକୁ welcome କରିବା। ଓକେ, ସୋ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ welcome କରିବା, ସେ ହେଉଛନ୍ତି ଶତଦ୍ରୁତି ମହାନ୍ତି, ଯିଏ ଜବରଦସ୍ତ ଡାନ୍ସ ପରଫର୍ମାନ୍ସ କରିଥିଲେ ଫ୍ରମ୍ ବାରିପଦା।
ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଶତଦ୍ରୁତି ମହାନ୍ତି, ମୁଁ ବାରିପଦାରୁ ଆସିଛି ଆଉ ମୋର ଆଜି ପ୍ରପ୍ ହେଉଛି ଡାଏରୀ।
ଆକ୍ସନ୍।
ଏଇ ଜଲ୍ଦି ବାହାର, ଆମକୁ ଯିବାର ଅଛି, ପାର୍ଟି ବି ଅଛି। କ'ଣ କହୁଛ? ଫାଇଲ୍? ଅବି ଆକୁ ଫାଇଲ୍ ଦେବି ଯେ। ଆରେ, ଇଏ ତ ମୋର କଲେଜ ବେଳର ଡାଏରୀଟା, ଏଇଠି କେମିତି? ରୁହ ରୁହ, 10 ମିନିଟ୍ ରୁହ, ଯାଉଛି ତମ ପାଖକୁ। ଏଇ ଡାଏରୀରେ ମୋର ବହୁତ କିଛି କଲେଜ ବେଳର କଥା ଲେଖା ଅଛି। ଆଉ ଏ ଡାଏରୀ ମୁଁ ସବୁବେଳେ ମୋ କଲେଜ ବେଳେ ଲେଖୁଥିଲି।
ମୋର ଦିଲ କେ ବହୁତ କରୀବ ଥିଲା। କିଏ ଲେଖନ୍ତୁ କି ନ ଲେଖନ୍ତୁ, ମୁଁ ଡାଏରୀ ଲେଖିବା କେବେ ବି ଭୁଲୁ ନଥିଲି। କିନ୍ତୁ ଅବିକା ବାହାଘର ଏତେ ବର୍ଷ ପରେ ଡାଏରୀ ହଁ ମୁଁ ଦୁଇ ଜଣ ବହୁତ ଅଲଗା ହେଇଗଲୁଣି। ଡାଏରୀ ଭିତରେ ମୋର କଲେଜ ବେଳର ସବୁ କଥା କଥାରେ ରହିଗଲା। ହଁ, ଅବିକା କିଛି ବି ନାହିଁ। ନା ଡାଏରୀରେ ଲେଖୁଛି ହଁ ନା ନିଜ ଡ୍ରିମ୍ ପୂରା କରିପାରୁଛି। ଝିଅମାନଙ୍କର ଜୀବନଟା ବି କିଛି ଏମିତି, ଡାଏରୀ ପରିକା ଗପ ବା କଥା ଡାଏରୀ ତ ରହିଯାଏ, କିନ୍ତୁ କିଏ ପଢ଼ନ୍ତିନି।
Let's C ଜଜେସ୍ କ'ଣ କମେଣ୍ଟ ଦଉଛନ୍ତି ତମ ପରଫର୍ମାନ୍ସ ଉପରେ।
ରୁହ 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 ରୁହ, ବହୁତ ବହୁତ ଥର ଜଜେସକୁ ତମେ ପଚାରିଲଣି, ମୁଁ ଫିଲହାଲ ପଚାରୁଛି ହରି ସାର୍, କେମିତି ଲାଗିଲା, କେନ୍ତା ଲାଗିଲା ଗୋ?
ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ଆହୁରି ବହୁତ ଆକ୍ଚୁଆଲି ଭଲ ହେଇପାରିଥାନ୍ତା, but it was a nice try, nice attempt.
ଆରେ ଲିପ୍ସା ଦିଦି, ଆପଣ ମତେ ଲାଗୁଛି ଶୋଇ ପଡୁଛନ୍ତି ବୋଧେ, ନିଦରୁ ଟିକେ ଉଠିବେ ନା ଆଉ।
ମନଷ୍ଟର ପିଇକି ବିଲକୁଲ ମୁଁ ଶୋଇନି ହେଲା।
ଗ୍ରେଟ୍, ତାହେଲେ ଆପଣଙ୍କ ଏନର୍ଜିର ରାଜ ହେଉଛି monster.
ହଁ, ତ No.
So comment please.
India wants to know whether ଆପଣଙ୍କ ଏନର୍ଜିର reason monster.
Monster
Option.
Option ନାହିଁ, କୁହନ୍ତୁ।
So Satadriti, diary ବିଷୟରେ କହିଲ, କଲେଜ କଥା କହିଲ, ଆଣ୍ଡ ଆମେ ଭାବିଲୁ ଯେ କ'ଣ ଗୋଟେ କାହାର ଫଟୋ ବାହାରିବ କି ହଜବେଣ୍ଡର କିଛି ଚୋରି ତମେ ତା ଭିତରୁ ଧରିପାରିବ କେଉଁ ଝିଅ ସହିତ, ବଟ୍ ତମେ ତମ କଥା କହିଲ।
ଆଉ ଅପସନ୍
ମାନେ ଷ୍ଟୋରିଟାକୁ 1.5 ମିନିଟ୍ ଭିତରେ ଚାହିଁଲେ ବହୁତ କିଛି କରି ହେଇଥାନ୍ତା, ବଟ୍ ତମର ଗୋଟେ ଗୁଡ୍ ମେମୋରି ସେୟାର କଲ, ସେଟା ଗୋଟେ ମନୋ ଆକ୍ଟ କୁହାଯାଏ। ଆଉ ଟିକେ ବେଟର୍ ୱେରେ ହେଇପାରିଥାନ୍ତା, ଡାଇଲଗ୍ରେ ଭ୍ୟାରିଏସନ୍ସ ଆସିପାରିଥାନ୍ତା, ଯେଉଁଟାକି ହେଲାନି, ଏକଦମ ଫ୍ଲାଟ୍ ଗଲା, ବୁଝିପାରୁଛ? ବଟ୍ ଚେଷ୍ଟା କର ଆଉ ଟିକେ ଆଗକୁ। Thank you.
Thank you Satadriti, thank you so much.
Satadriti ମାନେ କ'ଣ? ଶତାବ୍ଦୀ ଶତଦ୍ରୁତି ମିଶେଇ ଦଉଛ।
Shatabdi, Satadriti, Sanjana, ଖାଲି ତ ମୋ ଚତୁର୍ଦିଗ ଖାଲି ଏସ୍ ଏସ୍ ରେ ଭାସୁଛି, ଆଉ ମୁଁ ସେଥିପାଇଁ ପହଁରୁଛି। ଡାକନ୍ତୁ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ।
ଆଗକୁ ବଢିବା ଡେଫିନେଟଲି। ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି Bichitra Sethi from Jajpur.
Myself Bichitra Sethi, ମୁଁ ଯାଜପୁରରୁ ଆସିଛି। ମୋ ପ୍ରପର୍ଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଆକ୍ସନ୍.
ନିନ୍ଦେ କଳାକୁ ମେଘମାଳାକୁ, ଚାହିଁବାରେ ମନ ଚକାଡୋଳାକୁ। ମୋ ପାଖରେ ମୋ ମହାପ୍ରଭୁ ଅଛନ୍ତି, ମୋର କିଛି ଡର ନାହିଁ। ତଥାପି ମୋ ମନରେ ଖଟକେ କି ମୁଁ କ'ଣ କରିବି, ଏତେ ବଡ଼ ସମାଜରେ ମୁଁ ନିଜକୁ କିପରି ସାବ୍ୟସ୍ତ କରିବି। କିନ୍ତୁ ମୁଁ ଜାଣିନି ଆଜିକାର ସମାଜ କେମିତିକା, ଆପଣମାନେ ସମସ୍ତେ ଜାଣିଥିବେ। ଆଜିକାର ସମାଜ ହେଉଛି ପୁଷ୍ପିତ ପଳାଶ ବନରେ ଦେଖୁଛି ବିଦ୍ରୋହର ବହ୍ନି, ଆଉ ଆନତ କୃଷ୍ଣଚୂଡ଼ାରେ ଦେଖୁଛି ଆହବରର ରକ୍ତକେତନ। ମୋର ଭାଇ ନାହିଁ, ସେଥିରେ ମୋର ଦୁଃଖ ନାହିଁ, କାରଣ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ମହାପ୍ରଭୁଙ୍କୁ ହିଁ ମୁଁ ରାକ୍ଷୀ ବାନ୍ଧେ। ସମସ୍ତେ କହନ୍ତି ଭାଇ ନାହିଁ ତ କ'ଣ ଅଛି, ଭଉଣୀମାନେ ଅଛନ୍ତି ନା, କିନ୍ତୁ କହିହେବ ନାହିଁ। ଯେଉଁ କଥାଟା ବାପାଙ୍କୁ କହିହୁଏ ନା, ସେଟା ଭାଇକି ଯାଇ କହିହୁଏ। କୁଆଡ଼େ ଗଲେ କି କ'ଣ କଲେ ବାବାଙ୍କର ସବୁବେଳେ ଡର ଥାଏ ନା, ମୋର ପୁଅ ନାହିଁ, କିଏ ତା ସାଙ୍ଗରେ ଯିବ, କିନ୍ତୁ ସେଟା କହିହୁଏନି। ତଥାପି ମୋ ମନରେ ବିଶ୍ୱାସ ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ମୋ ସାଙ୍ଗରେ ଥିବେ। ସେ ମହାପ୍ରଭୁ ବଡ଼ ଠାକୁର ବଡ଼ ଦେଉଳରେ ଅଛନ୍ତି।
ସୋ ହରି ସାର୍, ଫାଇନାଲି କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ବିଚିତ୍ରାଙ୍କ ଆକ୍ଟ?
It was good. ବାକି ଯେଉଁ ରାଉଣ୍ଡରେ ପରଫର୍ମାନ୍ସ କରିଥିଲେ ତାଠୁ ତ ବେଟର୍ ଥିଲା, ଟିକେ କ୍ଲିୟର ଥିଲା ସ୍ପିଚ୍, ଜଣାପଡ଼ୁଛି ଯେ ତୁମର clearly you have a talent for acting, but ଏଇଟା ଆଉ ଟିକେ ବେଟର୍ ୱେରେ ହେଇପାରିଥାନ୍ତା, ଆଉ ଟିକେ କନେକ୍ଟ ଯଦି ନିଜେ କରିକି କହିଥାନ୍ତେ ଟିକେ ଭଲ ହେଇଥାନ୍ତା। ବଟ୍ ଡେଫିନେଟଲି ଟ୍ୟାଲେଣ୍ଟ ଅଛି, ୟାକୁ ଆଉ ଟିକେ ମାନେ ଘଷି ମାଜିକି ଟିକେ ପଲିଶ କରିକି ବାହାର କରିବା
ପଲିଶ କରିବାକୁ
ସଫା କରିକି ଛାଡ଼ିଦେବା।
ଦରକାର।
Great. Lipsa di, over to you.
ମୋତେ ଲାଗିଲା କି ତମେ କାହା ସହିତ ଜଣଙ୍କ ସହିତ କଥାବାର୍ତ୍ତା ହେଉଥିଲ, ତାଙ୍କ ସହିତ କଥା ହିଁ ହେଉଛ, କଥା ହିଁ ହେଉଛ। ମାନେ ଯଦି ଆଖି ବନ୍ଦ କରି ମୁଁ ତମକୁ ନ ଦେଖିବି, ମୋତେ ଲାଗିବ ତମେ କାହା ସହିତ କଥା ହେଉଛ। ଟିକେ ଆଉ ସେମିତି ଭଏସ୍ ମଡୁଲେସନ୍ ଏସବୁ ଟିକେ ଦରକାର ଥିଲା, ଟିକେ ଆକ୍ଚୁଆଲି ବହୁତ ଦରକାର, ଟିକେ ଆଉ practice.
Thank you so much ଜଜେସ୍, thank you.
Best of luck. ଯାହା ବି କମେଣ୍ଟସ୍ ଦେଉଛନ୍ତି ପ୍ଲିଜ୍ ସବୁ କଣ୍ଟେଷ୍ଟାଣ୍ଟ ତାକୁ ଟିକେ ପଜିଟିଭ ୱେରେ ନିଅନ୍ତୁ, ଆପଣମାନଙ୍କର ହିଁ ଭଲ ହେବ। Thank you so very much.
By the way, ଆମ ଶୋରେ ବର୍ତ୍ତମାନ ବହୁତ ସାରା ମସ୍ତି ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ଆମ ସୁନ୍ଦରୀ ମାନେ କୁଇନ୍ସ ମାନଙ୍କୁ ଦେଖିକି ମୁଁ
Hello, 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 take a break, take a break. ଆରେ ଆରେ ଆରେ, ଓ ପିଲାଟା ଖାଲି ବାଉଳା। ବ୍ରେକ୍ ମାନେ କ'ଣ ପଳେଇବୁ ନା କ'ଣ?
ଆରେ, ଝିଅମାନଙ୍କ ଗହଣରେ ରହିଲେ ମୁଁ ମୋ ବୁଦ୍ଧି ମସ୍ତିଷ୍କ ଭିତରୁ ସବୁ କିଛି ଆଉଟ୍ ହେଇଯାଏ।
ମତେ ଲାଗୁଛି ତମେ ଏଇଠି ନେଇ ମାନେ ଏଇଠି ଛିଡ଼ା ହେଇକି ବ୍ରେକ୍ ନିଅ। ଆମ ଅଡ଼ିଏନ୍ସ ବି ଏଇଠି ଥାନ୍ତୁ, କୁଆଡ଼େ ଯାଆନ୍ତୁନି ପ୍ଲିଜ୍, କାରଣ ଆମେ ଛୋଟିଆ ବ୍ରେକ୍ ନେଇ ଏଇ ଯାଉଛୁ ଆଉ ସାଙ୍ଗେ ସାଙ୍ଗେ ଆସୁଛୁ।
Let's take a break.
Definitely ଆମ ପାଖରେ ଏତେ ବହୁତ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଜଜ୍ କରା ହେଇଯାଇଛି। ବର୍ତ୍ତମାନ time for the results and ମୁଁ ଚାହିଁବି ଲିପ୍ସା ଆରମ୍ଭ କରିବେ ଆନାଉନ୍ସ କରିବା ନାଁ ଗୁଡ଼ାକ।
ସୋ ଆମ ସହିତ ଯେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି
Welcome back after this break to your favorite show and our favorite show,
Tarang Music presents College Queen Mega Audition.
Yes, କେତେ ସାରା ଏଣ୍ଟରଟେନମେଣ୍ଟ, କେତେ ସାରା ପ୍ୟାକେଜ ଆଣ୍ଡ କେତେ ସାରା ଧମାକା ଆମେ ଦେଖୁଛୁ ଆମ ଭିଉଅର୍ସ ମାନଙ୍କୁ।
Okay, judges, we are done with the college queens of this section, section B. ତାହେଲେ ଆମେ ଆଗକୁ ବଢ଼ିବା। ଭିଉଅର୍ସ ମାନଙ୍କୁ ବି ଭଲ I think ଟିକେ ଏଣ୍ଟରଟେନମେଣ୍ଟ ହେଇଯାଇଥିବ, କାରଣ ଡାନ୍ସ ବଢ଼ିଆ କଲେ, ଆକ୍ଟିଂ ବି ଖାସ୍ କରିଛନ୍ତି। ୱେଲ୍, କିଛି ଜଣ ଇମ୍ପ୍ରେସ୍ କରିପାରିଛନ୍ତି ଆଉ କିଛି ଜଣ ଟିକେ କମ୍ ହେଇଯାଇଛନ୍ତି।
ସୋ ଫାଇନାଲି ଭିଉଅର୍ସ, ସରିଯାଇଛି ଆଜିର ଏପିସୋଡ, କିନ୍ତୁ ଏବେ ଟାଇମ୍ ରେଜଲ୍ଟର ଆଣ୍ଡ ଆମର ଜୁରି କମ୍ପ୍ଲିଟ୍ ଟ୍ୟାଲେଣ୍ଟ ମାନଙ୍କୁ ଜଜ୍ କରି ଫାଇନାଲି ସେମାନେ ବି ଟିକେ ଟାୟାର୍ଡ ଫିଲ୍ କରୁଛନ୍ତି, ବଟ୍ ଆମ କଣ୍ଟେଷ୍ଟେଣ୍ଟ ମାନେ ଏବେ ସୁପର ଏକ୍ସାଇଟେଡ୍ ଅଛନ୍ତି, because କିଏ ଯିବେ ଆଗକୁ ଆଣ୍ଡ କିଏ ପୁଣି ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରେ ରହିଯିବେ ଯେ ନେକ୍ସଟ ସିଜନରେ ହୁଏତ ତାଙ୍କ ପାଇଁ ଗୋଟେ ହୋପ୍ ବି ଥାଇପାରେ, ଏକ୍ସପେକ୍ଟେସନ୍ସ ବି କ୍ରିଏଟ୍ ହେଇପାରେ। ବଟ୍ ଭାବୁଛି ଶତାବ୍ଦୀ ଏଇ କ୍ୟୁରିଓସିଟି ହଁ, ମନ କଥା କହିଦେଲି।
ହେଲା, ତମ ମନ କଥା କହିଦେଲ ତ? ଆଚ୍ଛା, ତାହେଲେ ଆଗକୁ ବଢ଼ିବା ତ? ଡେଫିନେଟଲି ଆମ ପାଖରେ ଏତେ ବହୁତ ଟ୍ୟାଲେଣ୍ଟେଡ୍ କଣ୍ଟେଷ୍ଟେଣ୍ଟ ଅଛନ୍ତି, ତାଙ୍କୁ ଅଲରେଡ଼ି ଜଜ୍ କରା ହେଇଯାଇଛି। ବର୍ତ୍ତମାନ time for the results and ମୁଁ ଚାହିଁବି ଲିପ୍ସା ଆରମ୍ଭ କରିବେ ଆନାଉନ୍ସ କରିବା ନାଁ ଗୁଡ଼ାକ।
ସୋ ଆମ ସହିତ ଯେ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି, ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଦେବୋଲିନ। ଆଣ୍ଡ ଏବେ ଆଉ ଜଣେ କଣ୍ଟେଷ୍ଟାଣ୍ଟଙ୍କ ନାଁ ନେବି ଯିଏ ଆଗକୁ ଯାଉଛନ୍ତି, ସେ ହେଉଛନ୍ତି ଅନନ୍ୟା ଅନୁପମା।
କଂଗ୍ରାଚୁଲେସନ୍ସ ଅନନ୍ୟା।
ନେକ୍ସଟ ଦୁଇ ଜଣ କଣ୍ଟେଷ୍ଟେଣ୍ଟ ଯିଏ ଆମ ସହିତ ଆଗକୁ ଯାଉଛନ୍ତି, ସେ ହେଲେ ଶୁଭଲକ୍ଷ୍ମୀ ଆଣ୍ଡ ଅନନ୍ୟା।
ସଞ୍ଜନା, ରିକ୍ୱେଷ୍ଟ କରିବି ଆନାଉନ୍ସ କରିଦିଅନ୍ତୁ ନେକ୍ସଟ ଦୁଇ ଜଣ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଆଗକୁ।
So the next two contestants are Satadruti, well deserved, and Adyasa.
Congratulations. Adyasha, congratulations.
Great, but curiosity ଯଦି ବା ଆପଣଙ୍କ ମନରୁ କମିଯାଇଛି, ଭାବୁଛି ଆହୁରି କିଛି କ୍ୟୁରିଓସିଟି ଆପଣଙ୍କ ପାଇଁ ବାକି ଅଛି। କ'ଣ ଜାଣିଛ ଶତାବ୍ଦୀ?
ନା।
ସେଟା ହେଉଛି ଏଇଆ ଯେ ପୁଣି ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରେ ଅଛନ୍ତି ଜଣେ କଣ୍ଟେଷ୍ଟେଣ୍ଟ। ଯଦି ଆମ ଜୁରି ମାନେ ପୁଣି ଡିସାଇଡ୍ କରନ୍ତି ବା ଭ୍ୟୁଅରସିପ୍ ତାଙ୍କୁ ପୁଣି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସର ଭିଡ଼ିଓଜରେ ଅଧିକ ମିଳେ, ତାହେଲେ ଡେଫିନେଟଲି ତାଙ୍କର ହୋପ୍ ଏକ୍ସପେକ୍ଟେସନ୍ସ ଟ୍ରୁ ହେବ।
ଆଚ୍ଛା, ତମେ ସେ ଆଗକୁ ଯାଇପାରିବେ?
Really? ସେ ଆଗକୁ ଯାଇପାରିବେ and ତାଙ୍କୁ ମିଳିବ ଆମ ଟିମ୍ ତରଫରୁ କଲ୍। ବଟ୍ ହଁ, 50-50 ଚାନ୍ସେସ୍। ଆଣ୍ଡ ସେ କଣ୍ଟେଷ୍ଟେଣ୍ଟ ଜଣକ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ମୁଦୁଲି।
Okay, congratulation. Let's see କେତେ ଆଗକୁ ଆପଣ ଯାଇପାରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବେ ବହୁତ ଟଫ୍ ହେବ ଆପଣମାନଙ୍କ ପାଇଁ, କାରଣ ବର୍ତ୍ତମାନ ଆପଣ ଯେଉଁ ଷ୍ଟେଜ୍କୁ ଯାଉଛନ୍ତି ସେ ଷ୍ଟେଜ୍ ଟିକେ ବେଶୀ ଇମ୍ପର୍ଟାଣ୍ଟ।
ବଟ୍ ହଁ, ଅବଭିୟସଲି ଏବେ ଆମେ ସେଲିବ୍ରେସନର ଟାଇମ୍ ଭିତରେ ଯେହେତୁ ଆସିକି ପହଞ୍ଚିଛେ, ରିକ୍ୱେଷ୍ଟ କରିବି Sanjana and
Wait, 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 no, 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 no. ମନେ ଥିବ ସେକ୍ସନ ଏରେ ଏଇ ଦୁଇ ଜଣ ସୁନ୍ଦରୀ କନ୍ୟା ପିନ୍ଧେଇଥିଲେ ସାଶ। ବର୍ତ୍ତମାନ ମୁଁ ଚାହିଁବି ଆମର ହ୍ୟାଣ୍ଡସମ୍ ହାଙ୍କ, ଭେରି ଟ୍ୟାଲେଣ୍ଟେଡ୍, ଖୁବସୁରତ ଖୁବସୁରତ ଜଜ୍ ପିନ୍ଧାନ୍ତୁ ସାଶ ସମସ୍ତଙ୍କୁ।
ହାय ହାय ଭାଇ ମେରା मेरे भाई, So please.
Thank you so very much. Thank you.
Great, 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 great. Shatabdi madam, finally mega audition ଭିତରେ ଆମେ ପାଇଲୁ ଜବରଦସ୍ତ ଏଣ୍ଟରଟେନମେଣ୍ଟ ଆଣ୍ଡ ଦେଖିଲୁ ଅନେକ ସାରା ଟ୍ୟାଲେଣ୍ଟସ୍ ମାନଙ୍କୁ, ଯେଉଁମାନେ ଥିଲେ ସିଟିଜରୁ, କିନ୍ତୁ ଫାଇନାଲି ସେମାନେ ହେଉଛନ୍ତି ଏବେ ତାରଙ୍ଗ ମ୍ୟୁଜିକ୍ର ଜଣେ ଜଣେ ଆସେଟ୍, because viewers ମାନଙ୍କର ଭଲ ପାଇବା ସେମାନଙ୍କୁ ମିଳିଛି ଆମ ଏପିସୋଡ ସହିତ।
କନେକ୍ସନ ଭିତରେ, right?
Well, that is true. ଆଗକୁ ବହୁତ ପଲିଶ ତାଙ୍କୁ କରିବାକୁ ପଡ଼ିବ। ମେନ୍ ଷ୍ଟେଜକୁ ଆସିବେ ଆଣ୍ଡ ଯେତେବେଳେ ସମସ୍ତଙ୍କ ସାମ୍ନାରେ ସେ ପୁରା ପୁରି ପଲିଶ ହେଇକି ଆସିବେ, ପୁରା ଡାଇମଣ୍ଡ ପାଲଟି ଯାଇଥିବେ ନା?
ଡାଇମଣ୍ଡ ତ ପାଲଟି ହେଇଥିବେ। ଆଉ ସେମାନଙ୍କ ପାଇଁ ଅଛି କିଛି ଇଣ୍ଟରେଷ୍ଟିଂ ଗ୍ରୁମିଂର ରାଉଣ୍ଡ, ଯୋଉଟା ଆଗାମୀ ଦିନରେ ଆମ ଦର୍ଶକମାନେ ଦେଖିବାକୁ ପାଇବେ। ସୋ ଯଦି ଦେଖିନାହାନ୍ତି, ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କଲେଜ କୁଇନ୍ ବା କଲେଜରେ ପଢୁଥିବା ଗର୍ଲସ ମାନଙ୍କୁ ନେଇ ଆମେ ଯୋଉ ରିଆଲିଟି ଶୋ ଡିଜାଇନ କରିଛୁ, ସେଥିରେ କିଛି ୟୁନିକ୍ ରାଉଣ୍ଡ ଦେଖିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଆଣ୍ଡ ଆଜି ଏପିସୋଡ ଭିତରୁ ଆମ ଦୁଇ ଜଣଙ୍କୁ ଦିଅନ୍ତୁ ବିଦାୟ।
ୱେଲ୍, ବିଦାୟ ହେବା ପୂର୍ବରୁ ମୁଁ thank you କହିବାକୁ ଚାହିଁବି ଆମ ଜଜେସ୍ ମାନଙ୍କୁ। Thank you very much for your time and contestant ମାନଙ୍କୁ ବି thank you, ଚାର ଚାନ୍ଦ ଲଗେଇଲେ ଆମ ଷ୍ଟେଜରେ, ଆଣ୍ଡ ବେଷ୍ଟ ଅଫ୍ ଲକ୍ ଆଗକୁ। Thank you so very much, congratulation all of you. So ଆମକୁ ଯିବାକୁ ପଡ଼ିବ, ସମୟ ହେଇଗଲାଣି, ବିଦାୟ ନେଉଛୁ। ଆପଣମାନେ ସେଫ୍ ଥାଆନ୍ତୁ ଆଣ୍ଡ ଦେଖିବାକୁ ବିଲକୁଲ ଭୁଲିବେନି Tarang Music presents College Queen.
College Queen.